ବି ଏମିତି ପ୍ରଚାର କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ କଥା, ଯଦି ପାରିବେ ଗୋଟେ ମୁସଲମାନକୁ ଖ୍ରୀଷ୍ଟାନ କରିକି ଦେଖାନ୍ତୁ, ତାହେଲେ ଆମେ ଯାଇ ମାନିବୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, କିଛି ଦିନ ତଳେ ଗୋଟେ ସନାତନ ମୁଭିର ଟ୍ରେଲରଟା ଆସିଥିଲା। ଆଉ ସେଇ ଟ୍ରେଲର ଦେଖିଲା ପରେ ଖ୍ରୀଷ୍ଟାନ ଭାଇମାନେ ବହୁତ ସାରା ଭିଡ଼ିଓ ବନେଇଥିଲେ। ଆଉ ଆପଣମାନେ ଜାଣିଥିବେ, ସେଇ ଟ୍ରେଲରରେ କିଭଳି ଭାବରେ ଖ୍ରୀଷ୍ଟାନ ଧର୍ମକୁ ପରିବର୍ତ୍ତନ କରାଯାଉଛି, ସେଇ ଉପରେ ସେ ମୁଭିଟା ହେଇଛି। ତ ଠିକ୍ 4 ଦିନ ତଳେ କିଛି ଖ୍ରୀଷ୍ଟାନ ଧର୍ମର ପ୍ରଚାରକମାନେ ଯାଇକି ହିନ୍ଦୁ ଧର୍ମ ମହିଳାମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଫୋର୍ସ କରୁଥିଲେ।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଜଣେ ହିନ୍ଦୁ ଭାଇଙ୍କର ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବି, ଯେଉଁଠାରେ ସେ ଖ୍ରୀଷ୍ଟିଆନମାନଙ୍କୁ ଜବରଦସ୍ତ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି। ଯେ ପ୍ରକାରେ ସେ ସନାତନୀ ଟ୍ରେଲର ଦେଖିଲେ, ସେ ଟ୍ରେଲର ଦେଖିଲା ପରେ ଏ ଭାଇଙ୍କର ମଧ୍ୟ ବ୍ରେନ୍ ୱାଶ୍ ହେଇଗଲା। ଭାବିନ କି ନ ଚିନ୍ତା କରି, କିଛି ନ ଜାଣି, କିଛି ନ ଶୁଣି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆସି କଥା କହିବାକୁ ଲାଗିଲେ। ଶୁଣ ଭାଇ, ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ହିନ୍ଦୁମାନେ ବି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ଏହି ବିଷୟ ଜାଣି ରଖିଥାଅ। ଜଣେ କଲେକ୍ଟର ପାଖରେ ହିଁ ଅଧିକାର ଥାଏ ଧର୍ମ ପରିବର୍ତ୍ତନ କରିବାକୁ। କେହି ବି କେମିତି କିଏ କାହାର ଧର୍ମ ପରିବର୍ତ୍ତନ କରିଦେବ? ଭାଇ, ସେମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରନ୍ତି, ଆଉ ତାହା ପୁଣି ଫୋର୍ସଫୁଲି ନୁହେଁ, ପ୍ରେମରେ, ଶାନ୍ତିରେ। ଆଉ ଯେଉଁମାନେ ଇଚ୍ଛା ଓ ଆଗ୍ରହ ଥାନ୍ତି ଶୁଣିବାରେ, ସେମାନଙ୍କୁ ଶୁଣାଇଥାନ୍ତି, ଜବରଦସ୍ତ ନୁହଁ। ତେବେ ଆସନ୍ତୁ, ଏଇ ଭାଇ ଜଣକ ଆଗକୁ ଆଉ କ'ଣ କହୁଛନ୍ତି ତାହା ମଧ୍ୟ ଶୁଣିବା, ତାପରେ ଆମେ ଜବାବ ଦେବା।
ଆଜ୍ଞା, ପ୍ରଥମତଃ ମୁଁ କହିବି କି ମୋର କୌଣସି ଧର୍ମକୁ ଖରାପ କହିବାର ଟୋଟାଲ ଉଦ୍ଦେଶ୍ୟ ନାହିଁ। ଆପଣମାନେ ତ ଜାଣିଥିବେ, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ପ୍ରତ୍ୟେକ ଧର୍ମର ଲୋକ ଏଇଠି ପୁରା ଆଜାଦିରେ ରହିପାରିବେ। ଓ ଯେଉଁମାନେ ବି ଏମିତି ପ୍ରଚାର କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ କଥା, ଯଦି ପାରିବେ ଗୋଟେ ମୁସଲମାନକୁ ଖ୍ରୀଷ୍ଟାନ କରିକି ଦେଖାନ୍ତୁ, ତାହେଲେ ଆମେ ଯାଇ ମାନିବୁ। ହିନ୍ଦୁ
ମୁସଲମାନକୁ ଯଦି ଖ୍ରୀଷ୍ଟିଆନ କରିକି ଦେଖେଇବ, ତାହେଲେ ତମେ କ'ଣ ମାନିବ କି? ଆଉ ତମେ କ'ଣ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିବ କି? ଭାଇ, ତମର ଚ୍ୟାଲେଞ୍ଜ ଖ୍ରୀଷ୍ଟିଆନ ମାନଙ୍କ ସମ୍ମୁଖରେ, ଯୀଶୁଙ୍କ ସମ୍ମୁଖରେ କିଛି ନୁହେଁ। ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖ। ମୁସଲିମ ମାନେ ଖ୍ରୀଷ୍ଟିଆନ କ'ଣ ହେବେ? ଯୀଶୁଙ୍କର ସେମାନେ ପ୍ରଚାର କରିବେ, ହଜାରେ ଏଇ ପ୍ରକାର ସାକ୍ଷ୍ୟ ଦେବେ। ଯଦି ତମେ ଯୀଶୁଙ୍କୁ ବିଶ୍ୱାସ କରିବ, ଯଦି ତମେ ଖ୍ରୀଷ୍ଟିଆନ ହେବ। ଚ୍ୟାଲେଞ୍ଜ କ'ଣ ଭାଇ? ନିଜେ ଭିଡ଼ିଓରେ ଦେଖ, ମୁସଲିମ ମାନେ ଖ୍ରୀଷ୍ଟିଆନ କ'ଣ ହେବେ? ଯୀଶୁଙ୍କର ନିଜେ ପ୍ରଚାର କରୁଛନ୍ତି ପରା।
यीशु कहता है, अपने अपने पापों से मन फिराओ, स्वर्ग का राज निकट आ गया है। अपने अपने पापों से मन फिराओ, स्वर्ग का राज निकट आ गया है। यीशु ने कहा, जगत की ज्योति मैं हूँ, जो मेरे पीछे हो लेगा वो अंधकार में नहीं चलेगा, परंतु जीवन की ज्योति पाएगा। यीशु ने कहा, हे सब परिश्रम करने वालों, बोझ से दबे हुए लोगों, मेरे पास आओ, मैं तुम्हें विश्राम दूंगा। यीशु आपके हर एक बोझ को दूर करने के लिए तैयार है। यीशु के पास आपके हर एक प्रश्नों का उत्तर है। यीशु आपसे प्रेम करता है। यीशु पापियों से प्रेम करता है। बाइबल बताती है, सबने पाप किया है, सबने पाप किया है, सबने पाप किया है और परमेश्वर की महिमा से रहित है। मगर यीशु मसीह ने अपने लहू को देकर हमें, मैं तुम्हें विश्राम दूंगा। यीशु आपके हर एक बोझ को दूर करने के लिए तैयार है। यीशु के पास आपके हर एक प्रश्नों का उत्तर है। यीशु आपसे प्रेम करता है। यीशु पापियों से प्रेम करता है। बाइबल बताती है, सबने पाप किया है, सबने पाप किया है, सबने पाप किया है और परमेश्वर की महिमा से रहित है। मगर यीशु मसीह ने अपने लहू को देकर
ମାନିଲେ ତ? ମାନିବେ କି ଆପଣ? ଯେ ପ୍ରକାର ଆପଣ କହୁଛନ୍ତି, ମାନିବେ କି? କ'ଣ ତମେ ଯୀଶୁଙ୍କୁ ମାନିବ କି? ଭାଇ, ସମଗ୍ର ପୃଥିବୀର ଲୋକମାନେ, ସମସ୍ତ ଜଗତର ପ୍ରତ୍ୟେକ ଧର୍ମର ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଏପଟେ ସେପଟେ ସବୁ ଜାଗାରେ ଆପଣଙ୍କ ପାଇଁ ରାସ୍ତା ବନ୍ଦ ହେବ, କିନ୍ତୁ ଯୀଶୁ ଆପଣଙ୍କ ପାଇଁ ସଦାସର୍ବଦା ଆପଣା ଦ୍ୱାର ଖୋଲି ରଖିଦେଇଅଛନ୍ତି। ତେଣୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା ଯୀଶୁଙ୍କ ବିରୁଦ୍ଧରେ ବା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କୁହନ୍ତୁ ନାହିଁ। ଆଉ ଗୋଟେ ବିଷୟ, ଯେକୌଣସି ବ୍ୟକ୍ତି ଚାହିଁବ ସ୍ୱଇଚ୍ଛାରେ ସେ ଧର୍ମ ପରିବର୍ତ୍ତନ କରିବ, ଆଉ ଧର୍ମ ପ୍ରଚାର କରିବା ଦରକାର ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଭାଇ, ତମର ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରଚାର କରିବା ବିଷୟ କୁହାଯାଏ ନାହିଁ, ତୁମେ ଯାଅ ମୋର ପ୍ରଚାର କର ବୋଲି ନାହିଁ। ତଥାପି ହିନ୍ଦୁମାନେ ପ୍ରଚାର କରୁଛନ୍ତି। ତମେ ଯଦି ଜାଣିନ, ଇଣ୍ଟରନେଟରେ ସର୍ଚ୍ଚ କରିକି ଦେଖ। ଯଦି ଦରକାର ପଡ଼ିବ, ପ୍ରମାଣ ସହିତ ଭିଡ଼ିଓ ଦରକାର, ନିଶ୍ଚିନ୍ତ ଜଣାଇବେ। ଆମେ ସବୁ ବିଷୟ ପାଇଁ ରେଡ଼ି ଅଛୁ। ହିନ୍ଦୁମାନେ ମଧ୍ୟ ଭାଗବତ ଗୀତା ପ୍ରଚାର କରନ୍ତି। ଆଉ ଆପଣ ପୁଣି କ'ଣ କହୁଛନ୍ତି, ହିନ୍ଦୁ ଧର୍ମ ପ୍ରଚାର ହେଉନାହିଁ? ଆଉ ଗୋଟେ ବିଷୟ ରହିଲା, ଲୋକମାନେ ସ୍ୱଇଚ୍ଛାରେ ଧର୍ମ ପରିବର୍ତ୍ତନ କରିବେ। ଭାଇ, ଧର୍ମକୁ ପରିବର୍ତ୍ତନ କରିବା ବିଷୟ ହିଁ ଉଠେ ନାହିଁ। ଯଦି ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ ବା ଯୀଶୁଙ୍କର ପ୍ରଚାର କରାଯାଏ, ତେବେ ତାହାର ଧର୍ମ ପରିବର୍ତ୍ତନ ହୁଏ ନାହିଁ। ସେମାନେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥାନ୍ତି। ଯେ ପ୍ରକାରେ ମୁଁ ଜଣେ 2014 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାଇବଲ ପଢ଼ିଲା ପରେ ମୁଁ ଜାଣିଲି ଯୀଶୁ କିଏ। ତା ପୂର୍ବେ ଆମେମାନେ ଅନେକ ଦେବାଦେବୀ ପୂଜା କରୁଥିଲୁ। ଆଉ ଗୋଟେ ବିଷୟ ତୁମକୁ କହି ରଖିବା ପାଇଁ ଚାହେଁ, ସ୍ୱ ଇଚ୍ଛାରେ ହିଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଜବରଦସ୍ତ ନୁହେଁ।
ହିନ୍ଦୁ କାହିଁକି ତ ଆଜ୍ଞା, ଜଣେ ଧର୍ମ ପରିବର୍ତ୍ତନ କରିବ ତାହେଲେ ତା ସ୍ୱ ଇଚ୍ଛାରେ ସେ କରିବ। ଆପଣ ପ୍ରଚାର କରିବାର କୌଣସି ଆବଶ୍ୟକ ହିଁ ନାହିଁ। ଆପଣ ଜାଣିଥିବେ, ଦୁବାଇରେ, ଆଫ୍ରିକାରେ, ୟୁଏସ୍ରେ ସବୁ ଜାଗାରେ ହିନ୍ଦୁ ମନ୍ଦିର ହେଲାଣି। କିନ୍ତୁ କାହିଁକି? କାହିଁକିନା ସେମାନେ ଭଗବାନଙ୍କୁ ଜାଣିସାରିଲେଣି, ସେଥିପାଇଁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଠିକ୍ ସେଇଭଳିଆ ହିଁ ପ୍ରଚାର କରିବାର କୌଣସି ଆବଶ୍ୟକ ହିଁ ନାହିଁ। ହିନ୍ଦୁ ଧର୍ମର କ'ଣ ପ୍ରଚାର କରିଥିଲେ ନା?
ତେବେ ହିନ୍ଦୁ ଧର୍ମରେ ପ୍ରଚାର କରିନାହାନ୍ତି। ଭାଇ, ହିନ୍ଦୁ ଧର୍ମ ବିଷୟରେ ଭଲରେ ଜାଣିଛ? ଜାଣିନାହାନ୍ତି। ଖ୍ରୀଷ୍ଟିଆନ ବିଷୟରେ ଜାଣିଛ? କିଛି ଜାଣିନାହାନ୍ତି। ପ୍ରଥମ ବିଷୟ ହେଲା, ଯଦି ଆପଣ ଜାଣିନାହାନ୍ତି, ତେବେ ଯେଉଁ ବିଷୟ ଆପଣ ଜାଣିନାହାନ୍ତି, ସେ ବିଷୟକୁ ଆପଣ ଟିକେ ରିସର୍ଚ୍ଚ କରନ୍ତୁ, ଜାଣିଯିବେ। ମୁଁ ଗୋଟେ ଟିକେ କ୍ଲିପ୍ ଦେଖାଉଛି, ହିନ୍ଦୁମାନେ ପ୍ରଚାର କରନ୍ତି କି ନାହିଁ ଟିକେ ଦେଖନ୍ତୁ।
धन्यवाद। हरे कृष्णा, हरे कृष्णा।
तो आप ये भगवत गीता का पुस्तक ऐसे सड़क पर क्यों लेके आते हो? अगर किसी को चाहिए रहेगा तो वो आपके मंदिर में आके लेके जाएगा ना। तो आप लोग क्यों इस भगवत गीता के पुस्तक को इस सड़क पर लेके आ रहे हो?
बहुत सही प्रश्न पूछा है आपने। बात यह है कि पहले के समय में एक ऐसा कल्चर
ଏମାନେ ତ ପ୍ରଚାର କରୁଛନ୍ତି। ବାସ୍ତବରେ ଖ୍ରୀଷ୍ଟିଆନ ମାନେ ସଦାସର୍ବଦା ବାକ୍ୟ ପ୍ରଚାର କରନ୍ତି କାହିଁକି? Even I am, why I am preaching always the gospel of Jesus Christ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମୁଁ ସଦାସର୍ବଦା କାହିଁକି ପ୍ରଚାର କରେ? କାରଣ ମୁଁ ଜାଣିଅଛି, ମୁଁ ହିନ୍ଦୁ ହେଲେ ସୁଦ୍ଧା, ମୁଁ ଦେବାଦେବତାକୁ ପୂଜା କରୁଥିଲେ ସୁଦ୍ଧା, ବାସ୍ତବରେ when I read the Bible, ଯେତେବେଳେ ମୁଁ ବାଇବଲ ପଢ଼ିଲି, ସେହି ଦିନ, ସେହି ମୁହୂର୍ତ୍ତ, ସେହି ସମୟରେ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଜାଣିଲି। ଯେଉଁ ବିଷୟ ମୁଁ ଜାଣିଅଛି, ସେ ବିଷୟକୁ ମୁଁ ତ ପ୍ରଚାର କରିବି। ତାହା କେହି ମଧ୍ୟ ରୋକିପାରିବେ ନାହିଁ। ତାହା ଜବରଦସ୍ତ ନୁହେଁ, ତାହା ସ୍ୱ ଇଚ୍ଛାରେ। ଆଉ ଗୋଟେ ବିଷୟ ମୁଁ କହି ରଖିବା ପାଇଁ ଚାହେଁ, ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ସମସ୍ତେ ଜାଣିଅଛନ୍ତି। ଆଉ ଏହି ଭାରତ ଦେଶରେ ସମସ୍ତଙ୍କୁ ଅଧିକାର ଦିଆଯାଉଅଛି। କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯଦି ବିଶ୍ୱାସ କରୁଛି, ସେ ଧର୍ମକୁ ସେ ପ୍ରଚାର କରିପାରିବ, ଲୋକକୁ ଶିକ୍ଷା ଦେଇପାରିବ। ଆଉ ଯେକୌଣସି ବ୍ୟକ୍ତି ଯଦି ସେହି ଶିକ୍ଷାରେ ପ୍ରଭାବିତ ହୁଏ, ସେ ସ୍ୱ ଇଚ୍ଛାରେ ସେଇ ଧର୍ମକୁ ଆପଣେଇ ପାରିବ। ଏଠାରେ କୌଣସି ରୋକଟୋକ ନାହିଁ। କିନ୍ତୁ ହିନ୍ଦୁମାନେ କ'ଣ କରୁଛନ୍ତି? ତମେ ଧର୍ମ ପରିବର୍ତ୍ତନ କରୁଛ, ଏ କରୁଛ, ସେ କରୁଛ ବୋଲି ମୁଭି ବନେଇ ବନେଇ ଲୋକମାନଙ୍କୁ ପାଗଳ କରୁଛନ୍ତି ଆଉ ଆମ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ଆରେ ଭାଇ, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ହେବ। ଆଉ ଯେକୌଣସି ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରୁଛି, ତାକୁ ପ୍ରେମରେ ଯାଇକି ଟିକେ ପଚାରନ୍ତୁ, ସେ ସ୍ୱ ଇଚ୍ଛାରେ ଖ୍ରୀଷ୍ଟିଆନ ହେଉଛି ନା ତାକୁ ଜବରଦସ୍ତ କରାଯାଉଛି? ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ସେଇ ପ୍ରମାଣ ଅଛି, ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକି ଦେଖାନ୍ତୁ ଆଉ କୁହନ୍ତୁ ଯେ ଖ୍ରୀଷ୍ଟିଆନ ମାନେ ଜବରଦସ୍ତ କରୁଅଛନ୍ତି। ଜବରଦସ୍ତ କାହାକୁ କୁହାଯାଏ, ଏକ୍ସପ୍ଲାନେସନ୍ କରିବା ଦରକାର ନୁହେଁ, ଆପଣ ଜାଣିଅଛନ୍ତି। ଆଉ ପ୍ରେମରେ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରନ୍ତି। ଆଉ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଏହି ଜଗତରେ କେହି ମଧ୍ୟ ଆପଣଙ୍କୁ ଉଦ୍ଧାର, ପରିତ୍ରାଣ, ଅନନ୍ତ ଜୀବନ ଦେବେ ନାହିଁ। କେବଳ ଏକମାତ୍ର ପରମେଶ୍ୱର, ଯିଏ 2000 ବର୍ଷ ପୂର୍ବେ ସମଗ୍ର ମାନବ ଜଗତର ଲୋକଙ୍କ ପାଇଁ ସେ ଆସିଲେ। ସେ ହିନ୍ଦୁ ହଉ, ସେ ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଶିଖ ହଉ, ବୁଦ୍ଧିଷ୍ଟ ହଉ, ଏଥିଷ୍ଟ ହଉ, ସେ ସମସ୍ତଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଯେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆହ୍ୱାନ କରନ୍ତି। ଯଦି ଆପଣ ଅନନ୍ତ ଜୀବନ, ସ୍ୱର୍ଗ ରାଜ୍ୟ, ମୋକ୍ଷର ଭାଗିଦାର ହେବା ପାଇଁ ଚାହୁଁଅଛନ୍ତି, ତେବେ ଆଜି ବାଇବଲ ପଢ଼ନ୍ତୁ ଆଉ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବି ନାହିଁ, ଡେରି ନ ଥାଉ ଥାଉ ଆଉ ଆପଣମାନେ ଡେରି କରନ୍ତୁ ନାହିଁ, ବାଇବଲକୁ ପଢ଼ିକି ଥରେ ଦେଖନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।